ହ୍ୟାଲୋ ପିଲାମାନେ, ଆମେ ଏବେ ତ ଉଚ୍ଚତା ଦୂରତା ବିଷୟରେ ଗଣିତ ତୁମର ସବୁ ପ୍ରାୟ ହେଇଯାଇଥିବ। ଆଜି ଆମେ ଗୋଟେ ଗୋଟେ କୋଣ ବିଷୟରେ ପଢ଼ୁଥିଲେ। କ'ଣ କୋଣ? ଏ କୋଣ ନହେଲେ ବି କୋଣ। ମନେକର ଏଇଟା ହେଲା ଏ, ଏଇଟା ନାଁ ଦେଇଦେବା ବି, ଏଇଟା ନାଁ ଦେଇଦେବା ସି। ଏଇଟା ତ 90 ଡିଗ୍ରୀ। ଇଏ ଗୋଟେ ସୂକ୍ଷ୍ମ କୋଣ, ଇଏ ଗୋଟେ ସୂକ୍ଷ୍ମ କୋଣ। ଆକୁ ଆମେ ବି କୋଣ ବି କହିପାରିବା, ମନେକର କୋଣ ଥିଟା ବି କହିପାରିବା। ଏଇଟାକୁ ଏ କୋଣ କହିପାରିବା, ଏଇଟାକୁ ଆମେ କହିପାରିବା 90 ଡିଗ୍ରୀ ମାଇନସ୍ ଥିଟା। ଆମର ଏହିପରି ଭାବରେ ନାଁ ଦେଉଥିଲେ। ଏବେ କିଛିଟା ମିଶ୍ର କୋଣ ବିଷୟରେ ପଢ଼ିବା, ଦୁଇଟା କୋଣକୁ ମିଶେଇକି। ବର୍ତ୍ତମାନ ଆମେ ତାର ଖାଲି ସୂତ୍ର ଗୁଡ଼ା ଦେଖିବା, ତାର ପ୍ରମାଣ ଆମେ ନେକ୍ସଟ କ୍ଲାସ୍ରେ କରିବା। ପ୍ରମାଣ ଆମର କିଛି ପରୀକ୍ଷାରେ ପଡ଼େ ନାହିଁ, ତେଣୁ ଆମେ ସୂତ୍ରଟାକୁ ମନେ ରଖିବା। ସାଇନ୍ ଏ ପ୍ଲସ୍ ବି କ'ଣ ହେବ? Sine A into cos B plus cos A into sine B। ଖାଲି ସୂତ୍ରଟାକୁ ଆମେ ମନେ ରଖିବା, ସୂତ୍ରର ଆପ୍ଲିକେସନ୍ କରିବା, ଏଇଟା ବହୁତ ସହଜ। Sine A minus B is equal to ହେବ sine A into cos B minus cos A into sine B। ହେଲା, sine A plus B, A minus ବିର ସୂତ୍ର ସବୁ ସମାନ, ଖାଲି ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି। ବର୍ତ୍ତମାନ ସେମିତି ଆମେ ଗୋଟେ ଦେଖିବା, କସ୍ ଏ ପ୍ଲସ୍ ବିର ସୂତ୍ର ଦେଖିବା। କସ୍ ଏ ପ୍ଲସ୍ ବିର ସୂତ୍ର ହେଲା cos A into cos B minus sine A into sine B। ଏଇଟା ସବୁ ଇଣ୍ଟୁ ଚିହ୍ନ। ଦେଖ, ସାଇନ୍ ଏ ପ୍ଲସ୍ ବିରେ ପ୍ଲସ୍ ଥିଲା, କିନ୍ତୁ କସ୍ ଏ ପ୍ଲସ୍ ବିରେ ଏଠି ମାଇନସ୍ ହେଇଗଲା। ବର୍ତ୍ତମାନ ସେମିତି କରିବା, cos A minus B is equal to ହେବ cos A into cos B plus sine A into sine B। ଆମେ ଏଇ ଚାରିଟା ସୂତ୍ର ଜାଣିଲେ। ତାପରେ ଆମେ ଗୋଟେ ଗଣିତ ଦେଖିବା। ଗୋଟେ ଗଣିତ ଦେଖ କରିବା, କେତେ ସହଜ। Sine 50 degree plus sine 40 degree is equal to root 2 sine 85 degree ଅଛି। ଏଇଟାକୁ ଆମେ ପ୍ରମାଣ କରିବା। ଯେତେବେଳେ ଏଇଭଳିଆ ପ୍ରମାଣ ଥାଏ, ଆମେ କେମିତି ପ୍ରମାଣ କରିବା? ଏଇଟା ହେଉଛି LHS, ଏଇଟା ହେଉଛି RHS। ଆମେ LHSକୁ RHS ସାଙ୍ଗରେ ସମାନ କରିବା। ଦେଖ, ଆକୁ ଆମେ ଏମିତି ଭାଙ୍ଗିବା, ଦୁଇଟା କୋଣରେ ଆମେ ପ୍ରକାଶ କରିବା। ଦେଖ, ସାଇନ୍ କରିପାରିବା 60 ମାଇନସ୍ 10। 60ରୁ 10 ଗଲେ କ'ଣ ରହିଲା? 50। ପ୍ଲସ୍ ସାଇନ୍, ଦେଖ କୋଶ୍ଚିନ୍ଟା ଆମର sine 50 degree plus sine ଆମର 60 କାହିଁ କରିବା? 60 କଲେ ତ ହେବ ନାହିଁ। ଆମେ ଏମିତି କରିବା ଯେମିତି ଏ ଦୁଇଟା ଯାକର ସମାନ ହେଉଥିବ। 60 କଲେ ହେବ ନାହିଁ। ଆମେ ଦେଖିବା, ସାଇନ୍ 45 ପ୍ଲସ୍ 5 କରିବା, ଏଇଟା ହେଇଯିବ। ଆକୁ ଆମେ କରିବା ସାଇନ୍ 45 ମାଇନସ୍ 5। ତାହେଲେ ଦେଖ, ଏଠି ବି 45 ରହିଲା, ଏଠି ବି 45 ରହିଲା, ଏଠି ବି 5 ରହିଲା, ଏଠି ବି 5 ରହିଲା। କିନ୍ତୁ 60 କଲେ ହେଉନଥିଲା, ସମାନ ହେଉନଥିଲା, ଏ ବି କ'ଣ ସମାନ ହେଉନଥିଲା। ଏଇଟା ଏ ପ୍ଲସ୍ ବି ସୂତ୍ର ପଡ଼ିଲା, ଏଇଟା ସାଇନ୍ ଏ ମାଇନସ୍ ବି ସୂତ୍ର ପଡ଼ିଲା। ଏଇଟା କେଉଁ ସୂତ୍ର ପଡ଼ିଲା? ସାଇନ୍ ଏ ପ୍ଲସ୍ ବି। ତାହେଲେ ସାଇନ୍ ଏ ପ୍ଲସ୍ ବିର ସୂତ୍ର କ'ଣ? Sine A into cos B। ଆମେ ଏ ଜାଗାରେ ନେବା 45, ବି ଜାଗାରେ ନେବା 5 ଡିଗ୍ରୀ। ତାହେଲେ sine 45 degree into cos 5 degree plus cos 45 degree into sine 5 degree। ଏଇଟା ଆର ଗଲା, ଏଇଟା ଆମେ ଆ ପାଇଁ ଲେଖିଲେ, ପ୍ଲସ୍ ଚିହ୍ନ ଦେଲେ। ପୁଣି ଆର ସୂତ୍ର ଲେଖିବା, sine A minus B। Sine A minus ବିର ସୂତ୍ର ଲେଖିବା। ଏ ଜାଗାରେ 45, ବି ଜାଗାରେ 5 ଅଛି। ତାହେଲେ sine 45 into cos 5 minus cos 45 into sine 5। ଦେଖ, ବର୍ତ୍ତମାନ ଆମେ ଦୁଇଟା ଯାକର ସୂତ୍ର ଲେଖିଦେଲେ। ଏଠି ତୁମେ କ'ଣ ଦେଖୁଛ? କେଉଁ ଦୁଇଟା ସମାନ ଅଛି? ଦେଖ, ଏ ଦୁଇଟା ସମାନ ଅଛି, କିନ୍ତୁ ପ୍ଲସ୍ ମାଇନସ୍। ତାହେଲେ କ'ଣ ହେଲା? କଟିଗଲା। ବର୍ତ୍ତମାନ ଇଏ ଯାହା ଇଏ ସେଇଆ। ମନେକର ଏଇଟା ଏକ୍ସ, ଏଇଟା ବି ଧରିବା ଏକ୍ସ। ଏକ୍ସ ଏକ୍ସ ମିଶିଲେ କ'ଣ ହେବ? 2 ଏକ୍ସ। ତାହେଲେ 2 into sine 45 into cos 5 ଲେଖିବା। 2 ଇଣ୍ଟୁ ସାଇନ୍ 45ର ମୂଲ୍ୟ କ'ଣ ଜାଣିଛେ? କେତେ? 1 by root 2 into cos 5 ରହିଲା। ବର୍ତ୍ତମାନ ଦୁଇକୁ ଆମେ କେମିତି ଲେଖିବା? Root 2 into root 2 into 1 by root 2 ରହିଲା। କସ୍ 5 ଡିଗ୍ରୀ, ଆମେ କସ୍ 5 ଡିଗ୍ରୀ ଅଛି, ଆକୁ ଆମେ କେମିତି ଭେଙ୍ଗି ଲେଖିପାରିବା?
Cos 90 degree minus 85 degree। 90ରୁ 85 ଗଲେ 5 ରହିବ। କସ୍ 5କୁ ଆମେ ଏମିତି ଭାଙ୍ଗିଲେ, ତାହେଲେ ଏଇଟା କେଉଁ ସୂତ୍ର ପଡ଼ିଲା? କସ୍ 90 ମାଇନସ୍ ଥିଟା, ଏଇଟା 85। Cos 90 minus theta କ'ଣ? Sine theta. ତାହେଲେ ସାଇନ୍ ଥିଟା ଜାଗାରେ କ'ଣ ଲେଖିବା? 85। ବର୍ତ୍ତମାନ ଏଇଠିକୁ ପୁଣି ଆସିବା। କସ୍ 5କୁ କସ୍ 5 ରହିଲା, √2 √2 କଟିଗଲା, ଉପରେ କ'ଣ ରହିଲା? √2। କସ୍ 5କୁ ଆମେ ଭାଙ୍ଗିଲେ cos 90 minus 85। Cos 90 minus theta କ'ଣ? Sine theta. ତାହେଲେ √2 ସାଇନ୍ ଥିଟା ଜାଗାରେ କେତେ ଲେଖିବା? 85। ଏଇଟା 90 ମାଇନସ୍ ଥିଟା। ଏଇଟା ହିଁ ଆମକୁ ପ୍ରମାଣ କରିବା ପାଇଁ ଦେଇଛି। କ'ଣ ହେଲା? RHS। ତାହେଲେ ଏଇଟା ଦେଖ, ଏଇ ଯେଉଁ ଆମେ ମିଶ୍ର କୋଣର ପଢ଼ୁଛେ, A plus B, A minus B, ତାହେଲେ ଆର ଗଣିତ ଏଇଭଳି ଭାବରେ କରାଯାଏ। ଦେଖ କେତେ ସହଜ। ଆମେ ଆଉ ଗୋଟେ ବି ସେଇଭଳିଆ ତୁମକୁ ଦେଉଛି, ତୁମେ ନ କରିପାରିଲେ ମୁଁ ନେକ୍ସଟ କ୍ଲାସ୍ରେ କହିଦେବି। ଦେଖ, ଏଇଟା କେତେ ସହଜ। ଏଇଭଳିଆ କୋଶ୍ଚିନ୍ ହିଁ ତୁମର ପରୀକ୍ଷାରେ ଆସିବ ଅନୁଶୀଳନୀରୁ। ବର୍ତ୍ତମାନ ଦେଖ, ଆମେ ଗୋଟେ କୋଶ୍ଚିନ୍ ଲେଖୁଛି, sine A plus B into sine A minus B is equal to sine square A minus sine square B। ଏଇଟା ଆମେ ପ୍ରମାଣ କରିବା, LHS is equal to RHS କରିବା। ଦେଖ, କିଛି ନାହିଁ, ତୁମେ LHSକୁ ଏଇ ସୂତ୍ର ଅନୁସାରେ ଭାଙ୍ଗିବ, ଚେଷ୍ଟା କରିବ। ମୁଁ ଟିକେ ଖାଲି ହିଣ୍ଟସ୍ ଦେଇଦେଉଛି। ମନେକର LHS ଆମେ କରିବା sine A into cos B plus cos A into sine B। ଆକୁ ଭାଙ୍ଗିଲେ ପୁଣି ଗୁଣନ ଏଇଟାକୁ ଭାଙ୍ଗିବା, sine A into cos B minus cos A into sine B। ବର୍ତ୍ତମାନ ଦେଖ, ଆଲଜେବ୍ରାର ସୂତ୍ର ପଡ଼ିଲେ ଏଇଟାକୁ ଧରିବା ଏକ୍ସ, ଏଇଟାକୁ ଧରିବା ୱାଇ, ଏଇଟାକୁ ଧରିବା ଏକ୍ସ, ଏଇଟାକୁ ଧରିବା ୱାଇ। କେଉଁ ସୂତ୍ରରେ ଅଛି ଦେଖ, x plus y into x minus y। ତାହେଲେ ଦୁଇଟା ଗୁଣିଲେ କ'ଣ ହେବ? X square minus y square। ତାହେଲେ ଆମେ ଏକ୍ସ କାହାକୁ ନେଇଛେ? Sine A into cos B ର ସ୍କୋୟାର ମାଇନସ୍ ପୁଣି କ'ଣ ହେବ? କସ୍ ଏ ଇଣ୍ଟୁ ସାଇନ୍ ବି ର ସ୍କୋୟାର। ଯେତେବେଳେ ତୁମେ LHS is equal to RHS କରୁଥିବ, RHSକୁ ଟିକେ ଦେଖିବ। ଦେଖିବ RHSରେ ସବୁ ସାଇନ୍ରେ ଅଛି, ତେଣୁ ଆକୁ ଆମେ ବି ସାଇନ୍କୁ ପରିବର୍ତ୍ତନ କରିବା, ଚେଞ୍ଜ କରିଦେବା। ଆର ଆଗେ ହୋଲ୍ ସ୍କୋୟାର ବାହାର କର, sine square A into cos square B minus ଏଇଟା ହେଲା cos square A into sine square B। ବର୍ତ୍ତମାନ ଏଇ କସ୍ ସ୍କୋୟାରଟାକୁ ଆମେ ସାଇନ୍ ସ୍କୋୟାର ଏରେ ଲେଖିପାରିବା। Sine square A cos square ବିକୁ ଭାଙ୍ଗିବା, 1 minus sine square B ହେବ, ମାଇନସ୍ ଆକୁ ସେମିତି ଭାଙ୍ଗିବା, 1 minus sine square A ହେବ ଇଣ୍ଟୁ ସାଇନ୍ ସ୍କୋୟାର ବି। ତାପରେ ବନ୍ଧନୀ ଖୋଲିକି ଦେଖିବ କେଉଁଟା କଟୁଛି, କ'ଣ ହେଉଛି। ଦେଖ, sine square A plus cos square A is equal to 1। ଆମେ ମନେକର ଏଇଟାକୁ ଭାଙ୍ଗିଲେ, ତାହେଲେ cos square A is equal to କ'ଣ ଲେଖିବା? 1 minus sine square A। ଏଇଭଳି ଭାବରେ ଆମର ଯେଉଁ କରାଯାଇଛି। ବର୍ତ୍ତମାନ ଦେଖ, ଯଦି ତୁମେ ପାରୁନ, ଆକୁ ଯଦି କରିଦେବ, କରିବା, ସାଇନ୍ ସ୍କୋୟାର ଏ ରହିଲା, minus sine square A into sine square B minus sine square B ରହିଲା, plus sine square A into sine square B। ଇଏ ଇଏ ସମାନ କଟିଗଲା, ଏ RHS ରହିଲା। ତେଣୁ ଏଇଟା ତୁମେ ନିଜେ କରିବ, ମୁଁ ଖାଲି ଟିକେ ହିଣ୍ଟସ୍ ଦେଉ ଦେଉ ସବୁ କରିଦେଲି। ତୁମେ ଚେଷ୍ଟା କରିବ, ପ୍ରାୟ ହେଇଯିବ। ପ୍ରାୟ ଏଇଟା କିଛି ବୁଝିପାରିଥିବ, ଘରେ ପ୍ରାକ୍ଟିସ୍ କରିବ। ରହୁଛି, ବାଏ।